ଶେଷରେ କାମ ଦେଲାନି ମହିଳାଙ୍କ ଚାଲ। ସବୁ ଚକ୍ରାନ୍ତ ମାରିଲା ଫେଲ୍। ପଡ଼ିଲା ହାତଗଣ୍ଠି, ସରିଲା ବିବାହ। ପୁଣି ଥରେ ପଣ୍ଡିତ ପଢ଼ିଲେ ମନ୍ତ୍ର ଆଉ ଜଳିଲା ହୋମନିଆଁ। ଯେଉଁ ହୋମନିଆକୁ ସାକ୍ଷୀ ରଖି ସାରା ଜୀବନର ସାଥୀ ହୋଇଛନ୍ତି ବର ଜିତେନ୍ଦ୍ର ଓ କନ୍ୟା, ଯାହାଙ୍କର ପ୍ରଥମ ସ୍ତ୍ରୀ କହି ବେଦୀରୁ ଉଠାଇ ଦେଇଥିଲେ ରମା, ଆଉ ଢାଳି ଦେଇଥିଲେ କଳସ, ଖଇ କଉଡ଼ି ଆଉ ସିନ୍ଦୁର ଫରୁଆ। କୁହାଯାଏ ଯେ ଭଗବାନ ଯାହା ପାଇଁ ଯାହାକୁ ଗଢ଼ିଥାନ୍ତି, ସିଏ ହିଁ ଶେଷରେ ସବୁ ବାଧାବିଘ୍ନ ପରେ ବି ତାକୁ ହିଁ ବାହା ହୋଇଥାଏ। ବାସ୍, ସମାନ ଘଟଣା ଘଟିଛି ଜିତେନ୍ଦ୍ରଙ୍କ କ୍ଷେତ୍ରରେ, ଯାହା ବିଗତ ଦିନରେ ବେଶ ଚର୍ଚ୍ଚାର ବିଷୟ ଥିଲା। କାରଣ ଏହି ମହିଳା ଜଣକ ସୁଦୂର କୋଲକାତାରୁ ଦୌଡ଼ି ଆସିଥିଲେ ଭୁବନେଶ୍ୱର ଆଉ ଦାବି କରି କହୁଥିଲେ, ମୁଁ ହିଁ ଜିତେନ୍ଦ୍ରଙ୍କ ପ୍ରଥମ ସ୍ତ୍ରୀ, ଯଦି ସେ ମୋର ନୁହଁ ତ କାହାର ନୁହଁ, ବେଦୀରୁ ଉଠ ଆଉ ଚାଲ ମୋ ସହ। ଏମିତି କଥାବାର୍ତ୍ତା କରୁ କରୁ ଦୁହିଁଙ୍କର ବିବାହ ଭାଙ୍ଗିଥିଲେ ଆଉ ହାତ ଗଣ୍ଠି ପଡ଼ିବା ପୂର୍ବରୁ ଭାଙ୍ଗି ଯାଇଥିଲା ବାହାଘର। କହିଥିଲେ, ମୁଁ 2019 ମସିହାରୁ ଜିତେନ୍ଦ୍ରଙ୍କ ସହ ରହୁଛି। ମୁଁ ବାରମ୍ବାର ଗର୍ଭବତୀ ହେଲା ପରେ ବି ପିଲା ନଷ୍ଟ କରୁଥିଲେ ଜିତେନ୍ଦ୍ର।
ଆମ ହଜବେଣ୍ଡ ନାମ ଜିତେନ୍ଦ୍ର କୁମାର ସ୍ୱାଇଁ। ସେ ରହୁଛନ୍ତି କାମାକ୍ଷା, ଢେଙ୍କାନାଳ, ବାଲୁଗାଁ। ତାଙ୍କର ଆଜି ବାହାଘର ହେଉଛି, ସେଥିପାଇଁ ମୁଁ ଆସିଛି। ମୋତେ ଖବର ମିଳିଲା ସେ ଆଉ ସେକେଣ୍ଡ ମ୍ୟାରେଜ୍ କରୁଛେ, କିନ୍ତୁ ମୋ ସାଙ୍ଗରେ ଗୋଟେ ଫੈସଲା ନାଇଁ করে ଆଉ ଗୋଟେ ମ୍ୟାରେଜ୍ କେମିତି କରୁଛେ?
ଆପଣଙ୍କ ମ୍ୟାଡ଼ାମ ବାହାଘର କେବେ ହେଇଥିଲା, କୋଉଠି ହେଇଥିଲା?
2009 ହେଇଥିଲା, କୋର୍ଟ ମ୍ୟାରେଜ୍ 2013 ହେଇଥିଲା, କୋଲକାତା ହେଇଥିଲା। ସେଇଟା ମୁଁ ଜାଣିନା କେମିତି କ'ଣ, କିନ୍ତୁ ସାର୍ ସେଠି 4 ବର୍ଷ 5 ବର୍ଷ ସେଟା ରହିକରି ଏଠି ଆସିଲେ, ମାନେ ଆଉ ଗୋଟେ ବାହାକେ, ମାନେ ଆଉ ଗୋଟେ ପିଲାକେ ହଇରାଣ କରିବା ପାଇଁ, ମାନେ ତାର ଏଇଟା ବିଜନେସ୍ ଯଦି ମୁଁ ଭାବିବି, ତାହେଲେ ମୋ ସାଙ୍ଗରେ କ'ଣ ହେଲା? ମୋତେ କିଛି ନା କହିକି ଲୁଚେଇକି ଆଉ ଗୋଟେ ବାହାଘର ଯାଉଛି। ଯଦି ମୁଁ କିଛି ମାନେ ପ୍ରୋବ୍ଲେମ୍ କରିଲି ବା ଯଦି କିଛି ହେଉଛି, ତା ମନେ ଅଶାନ୍ତି ହলো, ତାହେଲେ ମୋ ସାଙ୍ଗରେ କଥା ହେବା କଥା ନା ଯେ ଏଇଟା ଏମିତି ନା ବା ସେଟା ସେମିତି ନା।
ଏମିତିକି ଗୋଟିଏ ଘରେ ଦୁଇ ଜଣ ସ୍ତ୍ରୀ ହୋଇ ରହିପାରିବୁନି ବୋଲି ମଧ୍ୟ କହିଥିଲେ। କେବଳ ସେତିକି ନୁହଁ, ଜିତେନ୍ଦ୍ରଙ୍କ ପୁରା ଜନ୍ମ କୁଣ୍ଡଳୀ ହାତରେ ଧରି ଦାବି କରୁଥିଲେ, ମୁଁ ତାଙ୍କୁ କୋର୍ଟ ମ୍ୟାରେଜ କରିଛି, ଯାହା ସବୁ କିଛି ମିଥ୍ୟା ପ୍ରମାଣିତ ହେବା ପରେ ଏବେ ଜିତେନ୍ଦ୍ର ଓ ଲିଜାଙ୍କ ହୋଇଛି ବାହାଘର। ବିବାହ ମଣ୍ଡପରେ ଏତେ ସାରା ହଙ୍ଗାମା ହେଲା ପରେ ବି ଦୁହେଁ ଦୁହିଁଙ୍କୁ ବିଶ୍ୱାସ କରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ସାରା ଜୀବନ ସାଥୀ ହୋଇ ରହିବାର ମଧ୍ୟ କଥା ଦେଇଛନ୍ତି।